ଜୟ ଶ୍ରୀ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚୟ, ଏହା ଆଶା, ଭରସା, ବିଶ୍ୱାସ ଅଛି ମୋର। ଆଉ ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ବିତର୍କକୁ ନେଇକି ଆଲୋଚନା କରିବାର ଅଛି। ବର୍ତ୍ତମାନ ଆଜ୍ଞା, ଆମ ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀ, ସବୁ 147 ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଶୃଙ୍ଖଳା ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି। କାହିଁକିନା ସବୁ ନିର୍ବାଚନ ମଣ୍ଡଳୀରେ, 147 ନିର୍ବାଚନ ମଣ୍ଡଳୀରୁ ସବୁ 147ଟା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଦଳ ଦଳ ଭିତରେ ଖେଳ ଆରମ୍ଭ ହୋଇଗଲାଣି। ଯେମିତିକି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2024ରେ ସରକାର ଗଠନ କଲା। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ, ଯିଏକି କେନ୍ଦୁଝର ସଦରର ବିଧାୟକ ଥିଲେ। କିନ୍ତୁ ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 25 ବର୍ଷ ଶାସନକୁ ଧୂଳିସାତ କରି ପୁଣି ମୋହନ ମାଝୀ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁ ଠିକ ଅଛି ଆଜ୍ଞା, ତାଙ୍କରି ଦଳ ଭିତରେ, ଭାରତୀୟ ଜନତା ପାର୍ଟି ଦଳ ଭିତରେ ଯୋଉ ବିଶୃଙ୍ଖଳା ସୃଷ୍ଟି ହେଉଛି, ତୁ ତୁ ମେ ମେ, ସେଗୁଡ଼ାକ ଆପଣମାନଙ୍କ ସମ୍ମୁଖରେ ମଧ୍ୟ ସୋସିଆଲ ମିଡିଆରେ ବହୁତ ଭିଡ଼ିଓ ଭାଇରାଲ ହେଉଛି। ତାହା ବି ଆପଣମାନଙ୍କ ସମ୍ମୁଖରେ ପ୍ରତିଛବି ଅଛି, ଆପଣମାନେ ଜାଣିଛନ୍ତି, ସବୁ କରିଛନ୍ତି। ସେଇ 147 ନିର୍ବାଚନ ମଣ୍ଡଳୀରୁ ବେଗୁନିଆ ବୋଲଗଡ଼ ହେଉଛି ଗୋଟେ ସିଭିୟର ସାଇକ୍ଲୋନ ନିର୍ବାଚନ ମଣ୍ଡଳୀ। ମାନେ ସିଭିୟର ନିର୍ବାଚନ ମଣ୍ଡଳୀ କୁହାଗଲେ କେବଳ ଖୋର୍ଦ୍ଧା ପାଇକ କ୍ଷତ୍ରିୟ ଖଣ୍ଡାୟତ ଗଡ଼ ବେଗୁନିଆ ଗଡ଼କୁ ହିଁ ବୁଝାଏ। ତେଣୁକରି ସେଠି ସବୁବେଳେ ରାଜନୈତିକ ପାଣିପାଗ ଦବଦବା ଉପରେ ଥାଏ। ସେଠି ବହୁତ ବିଶୃଙ୍ଖଳାର କାରଣ ସୃଷ୍ଟି ହୁଏ। ଯେମିତିକି ଏବେ ଦେଖନ୍ତୁ, ରିସେଣ୍ଟଲି ଗତ 7 ତାରିଖ ଗୁରୁବାର ଦିନ ଯିଏକି 2024ର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ବେଗୁନିଆ ବୋଲଗଡ଼ର, ଅବଶ୍ୟ ସେ ହାରି ଯାଇଥିଲେ, କିନ୍ତୁ ପ୍ରାର୍ଥୀ ତ ଥିଲେ ବିଧାୟକ ପ୍ରାର୍ଥୀ। ତାଙ୍କୁ ସିଏ ଛତରପଡ଼ା, ବେଗୁନିଆ ନିର୍ବାଚନ ମଣ୍ଡଳୀର ଛତରପଡ଼ା ପଞ୍ଚାୟତରୁ କିଛି ଲୋକଙ୍କୁ ନେଇକି କୃଷି କାର୍ଯ୍ୟାଳୟ ଖୋର୍ଦ୍ଧା ସ୍ଥିତ ଆସି ପହଞ୍ଚି, ଜଷ୍ଟ ପହଞ୍ଚୁଛନ୍ତି, କିଛି ଭାରତୀୟ ଜନତା ପାର୍ଟିର ଲୋକ, କିଛି ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗର୍ଦି କରୁଥିବା କିଛି ଯୁବ ଛାତ୍ରମାନେ ତାଙ୍କୁ ସଙ୍ଗେ ସଙ୍ଗେ ଆକ୍ରମଣ କଲେ। ତାଙ୍କ ଗାଡ଼ିକୁ, ଫର୍ଚୁନର ଗାଡ଼ିକୁ ଭାଙ୍ଗିବା ସହିତ ତାଙ୍କୁ ବ୍ୟବହାର ଖରାପ କରି କଥାବାର୍ତ୍ତା କଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ବିଧାୟକ ପ୍ରାର୍ଥୀକୁ ଯଦି ଏଠେଇ
ଆଉ ଆଜି ଏଇ ଖାବଡ଼ା
ତାଙ୍କ ଗାଡ଼ିକୁ ଭାଙ୍ଗି ତାଙ୍କୁ
7 billion units of clean ସବୁ ବର୍ଷ ପ୍ରିଭେଣ୍ଟ କରୁଛି
ଏତେ ମାନେ ନିର୍ଣ୍ଣୟ ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କୁ ମାରିବା ପାଇଁ ଧମକ ଦିଆଯାଉଛି, ତାହେଲେ ସାଧାରଣ ଜନତା ଏଠି କେତେ ସୁରକ୍ଷିତ?
17 ମିଲିୟନ
ଏ ଓଡ଼ିଶା ମାଟିରେ ସାଧାରଣ ଜନତା ଆମେ କେତେ ସୁରକ୍ଷିତ ଅଛୁ? ଏହା ମୋହନ ମାଝୀ ସରକାରରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପାଇଁ ଶୁଣୁଥାନ୍ତୁ।
କାହିଁକି ନା ଆଗାମୀ ଦିନରେ
ଇଲେକ୍ଟ୍ରିସିଟି ଜେନେରେଟ କରୁନୁ ସୂର୍ଯ୍ୟରୁ।
ଏଇ ଓଡ଼ିଶାରେ ଆମରି ଭିତରୁ କିଏ ବି ଜଣେ ମୁଖ୍ୟମନ୍ତ୍ରୀ ହେଇପାରେ।
करके दिखा।
କିନ୍ତୁ ଏଭଳିଆ ଶାସନ କରନ୍ତୁ ନାହିଁ ଆଜ୍ଞା ଆପଣମାନେ।
धुन बदल के तो देखो।
ଭଲରେ ଶାସନ କରନ୍ତୁ। ମା ଭଉଣୀଙ୍କଠୁ ଆରମ୍ଭ କରିକି ପ୍ରତିଟି ଜନସାଧାରଣର ସୁରକ୍ଷାର ଦାୟିତ୍ୱରେ ଆପଣମାନଙ୍କୁ ଆମେ ସରକାର ବହନ କଲୁ, ସରକାର ଦାନ କଲୁ, ମାନେ ସମ୍ପୂର୍ଣ୍ଣ ଭୋଟ ଦାନ କରିକି ଆପଣଙ୍କୁ ସରକାର ରାଜଗାଦିରେ ବସେଇଲୁ। ତା ମାନେ ନୁହଁ ଯେ ଆମେ ଏଠି ଅସୁରକ୍ଷିତରେ ରହିବୁ, ଆପଣମାନେ ରାଜଗାଦିରେ ବସିକି ଅଏସ କରିବେ, ଏନ୍ଜୟ କରିବେ, ନିଜ ଲାଇଫକୁ ପୁରା ଅଲଗା ପ୍ରକାର ସେୟାର କରିବେ। ତାହା କରନ୍ତୁ ନାହିଁ ଆଜ୍ଞା।
ଆପଣଙ୍କର ଫାଇଲେରିଆ
ପ୍ରତିଟି କ୍ଷେତ୍ରରେ ଆପଣ ଟିକେ
କାମୁଡ଼ିଲେ ଫାଇଲେରିଆ ହୁଏ। ଆମ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ
ନିଜ ଶାସନକୁ ଠିକ ସେ ଉପଲବ୍ଧି କରାନ୍ତୁ। ଯେମିତିକି ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣମାନଙ୍କୁ ମୁଁ ସମ୍ମୁଖରେ ଦେଖାଉଛି, ଇଏ ବର୍ତ୍ତମାନ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ, ଆପୋଲୋ ହସ୍ପିଟାଲ ଟୁ ଆଚାର୍ଯ୍ୟ ବିହାରର ରୋଡଟା। ରୋଡରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ପ୍ରତିଛବି କୋଉ ଭଳିଆ ଭିଡ଼। 6ଟା 20 ହେଲା ବର୍ତ୍ତମାନ ସମୟ, କିନ୍ତୁ ବର୍ତ୍ତମାନର ଏଭଳିଆ ପରିସ୍ଥିତି।
ଯିବ ବୋଲି
ଟ୍ରାଫିକଠୁ ଆରମ୍ଭ କରିକି ମା ଭଉଣୀଠୁ ଆରମ୍ଭ କରିକି ପ୍ରତିଟି ଜାଗାରେ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। କାହିଁକି? ଆଜି ଜଣେ ବିଧାୟକ ପ୍ରାର୍ଥୀକୁ ଯଦି ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟ କରାଯାଉଛି, ମାରିବା ପାଇଁ ପ୍ରିପାରେସନ କରାଯାଉଛି, ତାହେଲେ ଆମେ ଏଠି ଜନସାଧାରଣ କେତେ ସୁରକ୍ଷିତ?
ତାହା ଉତ୍ତର ରଖିବେ ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀ ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଟିକେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। ମୁଁ ଜଣେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଜଣେ ଜଗନ୍ନାଥ ପ୍ରେମୀ ଲୋକ, ଜଣେ ଜଗନ୍ନାଥ ମାଟିର ଛୁଆ।
ଆଜିର ଫିନାନ୍ସିଆଲ ଓ tax literacy drive with the Institute of Chartered Accountants of India.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ହେବେ।
Saving ଆଉ ଇନଭେଷ୍ଟିଂରେ କ'ଣ ଡିଫରେନ୍ସ ଅଛି?
ସେଭିଂ ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟ ଭଳି ନିରାପଦ ମାଧ୍ୟମରେ ସାଇତି ରଖିବା।
ଦେଖନ୍ତୁ, ତାପରେ କିଛି ଏମିତି ଘଟଣା ବର୍ତ୍ତମାନ ଚାଲୁଛି, ପ୍ରତି କ୍ଷେତ୍ରରେ ଚାଲୁଛି।
ଇନଭେଷ୍ଟିଂ ଟଙ୍କାକୁ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍, ବଣ୍ଡ କିମ୍ବା ରିଏଲ ଇଷ୍ଟେଟ୍ ଭଳି ଆସେଟ୍ରେ ନିବେଶ କରିବା, ଯାହାର ଲକ୍ଷ୍ୟ ଦୀର୍ଘ ସମୟରେ ଅଧିକ ରିଟର୍ଣ୍ଣ ଅର୍ଜନ କରିବା।
କେବେ ରିସେଣ୍ଟଲି 2-3 ଦିନ ତଳେ ଗୋଟେ ଘଟଣା ଘଟିଥିଲା ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ।
ଆଇସିଏଆଇ ସେଲିବ୍ରେଟ୍ କରୁଛନ୍ତି ବିଦ୍ୟା ଜ୍ଞାନ ମେଳା ସପ୍ତାହ ସାରା ଦେଶରେ 17 ଅଗଷ୍ଟରୁ 23 ଅଗଷ୍ଟ।
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଘଟଣା ଘଟିଥିଲା ଯେ ଜଣେ ପିଇସା, ମାନେ ପିଇସି ନାନୀଙ୍କର ସ୍ୱାମୀ ହବ କଣ ପିଇସା,
ଅଧିକ ବିବରଣୀ ପାଇଁ ଭିଜିଟ୍ କରନ୍ତୁ vidyagyan.icai.org।
ଏହି ଅଗଷ୍ଟରେ ଗର୍ବ ଓ ସ୍ୱାଧୀନତା ସହ ହଣ୍ଡେକୁ ଆଗକୁ ବଢ଼ାନ୍ତୁ।
ତେଣୁକରି ପିଇସା ଗୋଟେ ନାବାଳିକା ଝିଆରୀକୁ ଧର୍ଷଣ କରି ତାକୁ ଗର୍ଭବତୀ କରେଇଦେଲେ।
ଅଭିନବ ବିଶେଷତା ଏବଂ ଷ୍ଟାଇଲିଶ ଡିଜାଇନରେ ପରିପୂର୍ଣ୍ଣ ହଣ୍ଡେ କାର୍ ଆପଣଙ୍କ ପାଇଁ ତିଆରି କରାଯାଇଛି।
ଏଇଟା କେତେ ଦୂର ଠିକ ଆଜ୍ଞା?
1 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଅବିଶ୍ୱସନୀୟ ଲାଭର ମଜା ନିଅନ୍ତୁ।
ଏଠି କୌଣସି ସମ୍ପର୍କର ଆଜ୍ଞା ମୂଲ୍ୟ ଏ ଜନସମାଜ, ଏ କଳିଯୁଗର ମାନବ ସମାଜ ବୁଝିବା ଦରକାର ଯେ ସମ୍ପର୍କର ମୂଲ୍ୟ କେତେ।
ଆଜି ହିଁ ଆପଣଙ୍କ ନିକଟସ୍ଥ ହଣ୍ଡେ ସୋରୁମ୍ ପରିଦର୍ଶନ କରନ୍ତୁ। ନିୟମ ଏବଂ ସର୍ତ୍ତାବଳୀ ଲାଗୁ।
ପିଇସା ଆଉ ଝିଆରୀ ଗୋଟେ ମା ବାପର, ମା ଝିଅର ସମ୍ପର୍କ ସହିତ ସମାନ,
ସପିଂ କରିବାକୁ ଯିବା, ଦରକାର।
କିଛି ଅକେଜନ ଅଛି କି?
ବୁଝିପାରିଲେ ତ?
କଟକରେ ଜୟଆଲୁକ୍କାସର ଓପନ ହେବାକୁ ଯାଉଛି।
ଗୋଟେ ବାପ ଝିଅର ସମ୍ପର୍କ ସହିତ ଏ ଯୋଉ ପିଇସି, ଏ ଯୋଉ ପିଇସା ଆଉ ଝିଆରୀ, ଆଙ୍କ ସମ୍ପର୍କ ହଉଛି ଗୋଟେ ବାପ ଝିଅର ସମ୍ପର୍କ।
13 ଅଗଷ୍ଟରେ କଟକ ଟାଉନର ବିଗେଷ୍ଟ ଜୁଏଲାରୀ ଶୋରୁମ୍ ଗ୍ରାଣ୍ଡ ଓପନିଂରେ ଯୋଗ ଦେବାକୁ ପ୍ରସ୍ତୁତ ହୁଅନ୍ତୁ। ଏକ୍ସକ୍ଲୁସିଭ ଲଞ୍ଚ ଅଫର୍ସରେ ଏନ୍ଜୟ କରନ୍ତୁ ଡାଇମଣ୍ଡ ଏବଂ ଅନକଟ୍ ଡାଇମଣ୍ଡ ଜୁଏଲାରୀ ମୂଲ୍ୟ ଉପରେ 25% off.
ଯଦି ବାପ ଝିଅର ସମ୍ପର୍କରେ ଆଜି ଦାଗ ଲାଗିଯାଉଛି, ଏ ସରକାର ଚୁପ୍ ରହୁଛି, କୌଣସି କାର୍ଯ୍ୟକଳାପ ଠିକରେ ୟୁଟିଲାଇଜ ହଉନି, ତାହେଲେ କଣ ପାଇଁ ଏଠି ଏ ଓଡ଼ିଶାରେ ଏଭଳିଆ ରାଜନୀତି ଚାଲିଛି?
Gold and precious stone jewellery purchase ସହିତ 25 ଗ୍ରାମ ରୂପା ବାର ସହ ପ୍ରତିଟି ପରଚେଜରେ ଆସୋର୍ଡ ଫ୍ରି ଗିଫ୍ଟ କେବଳ ସୀମିତ ସମୟ ପାଇଁ। ସିମ୍ପଲ ଇନ୍ସପାୟାର ୱେଡିଂ ଜୁଏଲାରୀରୁ ତୁଳସୀ ଡାଇମଣ୍ଡ ପାଇବେ ଆପଣଙ୍କ ସ୍ୱପ୍ନର ଗହଣା।
ମୁଁ ବି ଭାଇ ବୁଝିବା ମୁସ୍କିଲ ଭିତରେ ରହିଯାଉଛି। ହେଲା ଗୋଟେ କଥା। ତାପରେ ସେକେଣ୍ଡ, ବହୁତ ଏମିତି ଘଟଣା ଘଟି ଯାଉଛି।
फर्नीचर फेयर ले आया है लेदर, क्लासिक, एथनिक और विंटेज फर्नीचर का जबरदस्त कलेक्शन।
ଏଠି ଦେଖନ୍ତୁ, ଆମର ବଳଙ୍ଗା କେସରେ ସେ ଝିଅକୁ ମରାଗଲା।
घर को दो एक नया makeover. 8 to 17 August, 10 AM to 8:30 PM.
ତାପରେ ବାଲେଶ୍ୱରର FM college ଝିଅକୁ ଜାଳି ପୋଡ଼ିକି ପାଉଁଶ କରିଦେଲେ, ତାର ବି ବର୍ତ୍ତମାନ କେସ୍ ବି ପୁରା ଲିପ୍ତ ହେଇଗଲା।
Biju Patnaik Multipurpose Indoor Stadium, Campus 13, KIIT University, Patia, Bhubaneswar.
ଆଉ ସୋର ଶବ୍ଦ କିଛି ନାହିଁ। ପଇସା ଫୋପାଡ଼ିକି ଲୋକଙ୍କ ମୁହଁକୁ ବନ୍ଦ କରାଯାଉଛି। ଏହା ଏକ ମାନେ କଣ କହିବି, ନିଜକୁ ଲାଜ ଲାଗୁଛି ଆଜ୍ଞା, ନିଜକୁ ସରମ ଲାଗୁଛି। ଏଭଳିଆ ଜାଗାରେ ଆମେ ଜନ୍ମ ହେଇ ଏଭଳିଆ କଦର୍ଯ୍ୟ କାମର ନିର୍ଣ୍ଣାୟକ ମୋଡ଼ ନଉଛି, ଆମେ ତାହା ଦେଖୁଛେ ଆଖିରେ, କିନ୍ତୁ କରିପାରୁନେ କିଛି। କାହିଁକି ନା ଆମ ହାତରେ ଆଜ୍ଞା ଶାସନ ଭାର ନାହିଁ। 5 ଦିନ ପାଇଁ ଯଦି ଆମକୁ ଶାସନ ଭାର କିଏ ଦିଏ ନା ଆଜ୍ଞା, ସମ୍ପୂର୍ଣ୍ଣ ଓଡ଼ିଶାକୁ ବଦଳେଇକି ସମ୍ପୂର୍ଣ୍ଣ ଓଡ଼ିଶାକୁ ପରିବର୍ତ୍ତନର ଧାରା ଶିଖେଇବା ପାଇଁ ଆମେ ସମ୍ପୂର୍ଣ୍ଣ ତୟାର ରହିଛୁ, ଅଛୁ, ରହିବୁ ମଧ୍ୟ। ଏହା ଓପନ ଚ୍ୟାଲେଞ୍ଜ ଭାବରେ ମୁଁ ଜଣେ ଜନସାଧାରଣ ହିସାବରେ, ଜଣେ ସଚୋଟ ନାଗରିକ ହିସାବରେ ଆପଣମାନଙ୍କ ପାଖରେ ମୋର ନିଜର ମତ ରଖିଲି। ଏହା ଉପରେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ।
ଏବେ ବି ବଞ୍ଚି।
ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ କଥା ଆଜ୍ଞା, ଯଦି
କାମୁଡେ ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ।
କିଛି ମୂର୍ଖ ଚଣ୍ଡାଳ, କିଛି ମୂର୍ଖ କଳିଯୁଗର କଳଙ୍କିତ ଲୋକ ବୁଝିପାରୁନାହାନ୍ତି ଯେ ବାପ ଝିଅର ସମ୍ପର୍କ କଣ, ଭାଇ ଭଉଣୀର ସମ୍ପର୍କ କଣ, ପିଇସା ଝିଆରୀର ସମ୍ପର୍କ କଣ, ଦାଦା ଝିଆରୀର ସମ୍ପର୍କ କଣ, ସେ ସମ୍ପର୍କର ମୂଲ୍ୟ ସେମାନେ ବୁଝିପାରୁନାହାନ୍ତି। ଏବେ ରିସେଣ୍ଟଲି 2 ଦିନ ତଳେ ଗୋଟେ ଘଟଣା ଘଟିଥିଲା। ମୁଁ ଗୋଟେ ୱେବ୍ ଚ୍ୟାନେଲ ନ୍ୟୁଜ୍ରେ ଦେଖିଥିଲି ଆଜ୍ଞା, ୱେବ୍ ଚ୍ୟାନେଲ ନ୍ୟୁଜ୍ରେ ଦେଖିଥିଲି, ଗୋଟେ ଦାଦା ତା ଝିଆରୀକୁ ମାନେ ଦୁଷ୍କର୍ମ କରିଛି। ମାନେ ଗୋଟେ ଚିନ୍ତା କରନ୍ତୁ, କୋଉ ଭଳିଆ ଲେବୁଲକୁ ଗଲାଣି ଆମ ଓଡ଼ିଶା। ଏ ଜଗନ୍ନାଥ ମାଟିର ସଂସ୍କୃତିର ଲୋକ ହେଇ ଆମେ ଏ ଜଗନ୍ନାଥ ମାଟିରେ ବସବାସ କରୁଛେ ଆମେ, ତଥାପି ଏତେ ବଡ଼ ଭୁଲ ବଶତଃ ଧାରଣା ହେଇଯାଉଛି। କଣ ଭାଇ, ଏ ଲୋକଙ୍କୁ ଆମେ କେତେ ଉପଦେଶ ଦେବା, କେତେ ମାନେ ସନ୍ଦେଶ ଦେବା ଯେ ଏମାନେ ପରିବର୍ତ୍ତନର ଧାରାକୁ ଛୁଇଁବେ? ଏ ତ କଳିଯୁଗ, କାହାକୁ ବା ଆମେ ପରିବର୍ତ୍ତନ କରିପାରିବା? ଯେଝା ଇଚ୍ଛାରେ ଯେଝା ମନର ଯିଏ ରାଜା। ତେଣୁକରି ଯେତେବେଳେ ସମୟ ଆସିବ, ଯେତେବେଳେ ସମୟ ଆସିବ, ମୁଁ ତ ଆଜ୍ଞା ସବୁବେଳେ ପ୍ରିପାରେସନ ଅଛି।
बारिश सिर्फ बालकनीज में नहीं बरसती, दिल में भी।
ମା ଭଉଣୀ, ପ୍ରତିଟି ମା ଭଉଣୀକୁ କେମିତି ସୁରକ୍ଷିତ ରଖାଯିବ, ସେଥିପାଇଁ ମୁଁ ସବୁବେଳେ ଆଜ୍ଞା ଚିନ୍ତିତ ଆଉ ଚିନ୍ତିତ ରହୁଛି ମଧ୍ୟ ସେଥିପାଇଁ, କାହିଁକି ନା ସାରା ଓଡ଼ିଶାରେ ଯେତେ ବି ମା ଭଉଣୀ ଅଛନ୍ତି, ସମସ୍ତେ ଆମର ମା ଭଉଣୀ ଆଜ୍ଞା।
बंक करने में, सेल में
ଜଣେ କେବଳ ସ୍ତ୍ରୀ, ଜଣେ କେବଳ ପ୍ରେମିକା। ସମସ୍ତେ ତ ପ୍ରେମିକା ନୁହେଁ କି ସମସ୍ତେ ତ ସ୍ତ୍ରୀ ନୁହଁ ନା, ସମସ୍ତେ ମା ଭଉଣୀ। ତେଣୁକରି ସମସ୍ତଙ୍କୁ ଏକ ସମ୍ମାନ, ମା ଭଉଣୀର ସମ୍ମାନ ଦବା ମୋର ଲକ୍ଷ୍ୟ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ଲକ୍ଷ୍ୟ ଜାରି ରହିବ। ଆଜି ଏକ ଏବେ ବର୍ତ୍ତମାନ ଜଷ୍ଟ ଟିକେ ଆରମ୍ଭ କରୁଛି। ଆଗାମୀ ଦିନରେ ଆପଣମାନଙ୍କ ସମ୍ମୁଖରେ ଆପଣମାନେ ଦେଖିବେ, ସାରା ଓଡ଼ିଶାରେ ମା ଭଉଣୀକୁ ସୁରକ୍ଷା ଦେବା ପାଇଁ କେମିତି ଡାକରା ମୁଁ ଦଉଛି, ଆଉ ସେ ଡାକରା ମଧ୍ୟ ଆପଣମାନଙ୍କ କାନରେ ପଡ଼ିବ ନିଶ୍ଚୟ। ବୁଝିଲେ ତ? ଟିକେ ଅପେକ୍ଷା କରନ୍ତୁ, କିଛି ଦିନ ସମୟକୁ ଅପେକ୍ଷା କରନ୍ତୁ। ଠିକ ଟାଇମରେ ମୁଁ ମୋର ସଂଗଠନ, ମା ଭଉଣୀଙ୍କୁ ସୁରକ୍ଷା ଦେବାର ସଂଗଠନ ଆରମ୍ଭ କରିବି।
ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଉଛି। ତା ଭିତରେ ମୁଁ ଠିକ୍ ଉପଯୁକ୍ତ କାର୍ଯ୍ୟକ୍ରମ କିଛି ଦିନ ଭିତରେ ଆରମ୍ଭ କରିବି। ଗୋଟେ ଛୋଟ ସଂଗଠନ ଆରମ୍ଭ କରିବି, ମା ଭଉଣୀର ସୁରକ୍ଷା ଆମର ହକ୍। ଏଇ ଲଢ଼େଇ ଆରମ୍ଭ ହେଲା, ଏବେଠୁ ଆରମ୍ଭ ହେବାକୁ ଯାଉଛି। ଆଉ ଅଳ୍ପ ଦିନ ମଧ୍ୟରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ ମୋର ଏକ ଗ୍ରୁପ, ଯୋଉ ଗ୍ରୁପ ମୁଁ ଛିଡ଼ା କରିବା ପାଇଁ ପ୍ରତିଜ୍ଞାବଦ୍ଧ ଅଛି। ପ୍ରତିଟି ଭାଇକୁ, ଯୋଉ ଭାଇ ଅନ୍ତରରୁ ମା ଭଉଣୀକୁ ଭଲ ପାଉଛନ୍ତି, ସେଇଭଳିଆ ଭାଇଙ୍କୁ ଧରିକି ମୁଁ ସଂଗଠନ ଆରମ୍ଭ କରିବି। ଯିଏକି ମା ଭଉଣୀଙ୍କ ଉପରେ କେବେ ଆଖି ପକେଇ ନଥିବ, ସେଇଭଳିଆ ଲୋକଙ୍କୁ ଧରିବି, ଏ ଗ୍ରୁପରେ ରଖିବି ବୋଲି ମୁଁ ଗୋଟେ ଗ୍ରୁପ କରିବି ବୋଲି ବର୍ତ୍ତମାନ ଆଶା ପ୍ରକଟ କରିଛି। ଆଉ ଅଳ୍ପ ଦିନ ମଧ୍ୟରେ ସେ ଗ୍ରୁପ ଆରମ୍ଭ ହବ। ଆପଣମାନଙ୍କ ଆଶୀର୍ବାଦ, ଭରସା, ବିଶ୍ୱାସ ରହୁ ମୋ ଉପରେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସାରା ସଂସାରର ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ରହୁଛି, ନମସ୍କାର। ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ କରିବେ। ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ବିନତି ଅନୁରୋଧ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।